କନକ ନ୍ୟୁଜ୍ର ମହାପ୍ରଭାବ। ଚୋର ପୋଲିସ ଭାଇ ଭାଇ ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। କେଉଁ ପରିସ୍ଥିତିରେ ପାଞ୍ଚଟି ଥାନାର ଆଇଆଇସି ପେସାଦାର ଠକଙ୍କ ସହ ସମ୍ପର୍କ ଯୋଡ଼ିଥିଲେ, ସେ ନେଇ ଅମୂଳଚୂଳ ତଦନ୍ତ ହେବ। ଆଉ ସତ ଧରାପଡ଼ିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ ବୋଲି କମିଶନର ୱାଇବି ଖୁରାନିଆ ରୋକଠୋକ୍ କହିଛନ୍ତି। ଗତକାଲି ଆମେ ଦେଖାଇଥିଲୁ ଦୁଇ ଜଣ ଅଭିଯୁକ୍ତଙ୍କ ସହ ପାଞ୍ଚ ଥାନା ବାବୁଙ୍କ ଫଟୋ ଓ ଫଟୋ ପଛର କାହାଣୀ, ଯାହା କେବଳ ଚର୍ଚ୍ଚା ନୁହେଁ, ଖାକିର ସଚ୍ଚୋଟତା ଉପରେ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା କରିଛି।
ଠକେଇ ମାଷ୍ଟର ପ୍ରଭାତ କୁମାର ମୁଦୁଲି ବିଭିନ୍ନ ଆଳରେ ବିଭିନ୍ନ ସମୟରେ ଲୋକଙ୍କୁ ଠକିଛନ୍ତି ଟଙ୍କା। ଆଉ ଏହି ଅଭିଯୋଗରେ ଗିରଫ ହୋଇ ଏବେ ଝାରପଡ଼ା ଜେଲରେ। ତେବେ ଏହି ଠକ ସର୍ଦ୍ଦାର ସହ କେମିତି ଯୋଡ଼ି ହେଲେ କମିଶନରେଟ୍ ପୋଲିସର ଥାନାବାବୁମାନେ, ପୁଣି ଦେଖିନିଅନ୍ତୁ ଏସବୁ ଫଟୋଗ୍ରାଫ। ପାଞ୍ଚ ଥାନାର ପାଞ୍ଚ ବାବୁଙ୍କ ସହ କେମିତି ମଉଜର ସମୟ ବିତାଉଛନ୍ତି ପ୍ରଭାତ, ଏ ଚିତ୍ର ଗତକାଲି କନକ ନ୍ୟୁଜ୍ରେ ପ୍ରସାରଣ ପରେ ଚିହିଁକି ଉଠିଛି କମିଶନରେଟ୍ ପୋଲିସ। ଆଉ ଟିଭି ଦେଖୁ ଦେଖୁ କମିଶନର ଦେଇଛନ୍ତି ତଦନ୍ତ ନିର୍ଦ୍ଦେଶ।
ଗଲାକାଲି ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲରେ କିଛି ଫଟୋ ଦେଖା ହେଉଥିଲା। ସେଥିରେ କେତେ ପୁଲିସ ଅଫିସର ସେମାନେ ସାଙ୍ଗେ ଦୁଇ ଜଣ ଏକ୍ୟୁଜର ସାଙ୍ଗେ ସେମାନଙ୍କୁ ଫଟୋରେ ଦେଖାଯାଇଛି। ଯେଉଁ ସମୟରେ ଯେଉଁ ଅଫିସର ମାନେ ସେ ଫଟୋରେ ଦେଖାଯାଉଛି, ସେମାନେ କଟକ ୟୁପିଡିର ଅଛନ୍ତି। ସେଥିପାଇଁ ଡିସିପି କଟକ ୟୁପିଡିକୁ ଅନୁରୋଧ କରାଯାଇଛି, ସେ ଏ ବିଷୟରେ ବିସ୍ତୃତ ଅନୁସନ୍ଧାନ କରିବେ।
ଏ ହେଲେ ମର୍କତ ନଗର ଆଇଆଇସି ବିମଳ ବାରିକ, ଚୋର ପୋଲିସ ଭାଇ ଭାଇ ଗ୍ରୁପର ହେଡ୍, ଯିଏ ସବୁଠାରୁ କ୍ଲୋଜ୍ ଫ୍ରେଣ୍ଡ ପାଲଟିଛନ୍ତି ଅଭିଯୁକ୍ତ ପ୍ରଭାତ ମୁଦୁଲିର। ଆଉ ଏ ଫଟୋରେ ପାଞ୍ଚ ଥାନାର ଥାନାବାବୁ ଅଛନ୍ତି। ଆଜି କନକ ନ୍ୟୁଜ୍ ହାତରେ ଲାଗିଛି ଚୋର ପୋଲିସ ଭାଇ ଭାଇର ଆଉ କିଛି ଫଟୋଗ୍ରାଫ। ଦେଖନ୍ତୁ, ପାଞ୍ଚ ଥାନାବାବୁଙ୍କ ସହ କଟକ ଏସିପି ନିମାଇ ସେଠୀ ବି ଅଛନ୍ତି ଏହି ପାର୍ଟିରେ। କଟକରେ ଚାଲିଛି ଭୋଜିଭାତର ଆସର। ପ୍ରଭାତ ନିଜ ଫେସବୁକରେ ଏହି ଫଟୋ ସବୁକୁ ପୋଷ୍ଟ କରିଛନ୍ତି। କେବଳ ସେତିକି ନୁହେଁ, ଖାକି ବର୍ଦ୍ଦିରେ ଥିବା ବିମଳ ବାରିକ ଓ ରଞ୍ଜିତ ପୃଷ୍ଟିଙ୍କ ଫଟୋକୁ ବି ପୋଷ୍ଟ କରିଛନ୍ତି। ଆଉ ଏହି ଫଟୋ ହିଁ ବୟାନ କରୁଛି କେତେ ଅନ୍ତରଙ୍ଗ ଥିଲା ଏମାନଙ୍କ ଚୋର ପୋଲିସ ମଧ୍ୟରେ ସମ୍ପର୍କ। କନକ ନ୍ୟୁଜ୍ରେ ପ୍ରସାରିତ ଏହି ଫଟୋକୁ ଭିତ୍ତି କରି ତଦନ୍ତ ଆଗେଇବ ବୋଲି ପୋଲିସ କମିଶନର କହିଛନ୍ତି।
କେଉଁ ପରିପ୍ରେକ୍ଷୀରେ ସେ ଫଟୋଟା ନିଆହେଇଛି, କେବେ ନିଆହେଇଛି और ଏମାନଙ୍କର ତାଙ୍କ ସାଙ୍ଗେ କ'ଣ ସମ୍ପର୍କ ଅଛି। ଫଟୋ ଉପରେ କହିକି ଆପଣ ସବୁ କହିପାରିବେନି କୋଉ ସେମାନଙ୍କର ପ୍ରିଭିୟସ୍ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ କ'ଣ ଅଛି, କେବେରୁ ସେମାନଙ୍କ ନାଁରେ କେସ୍ ହେଇଥିଲା, ସେମାନେ ପୁରୁଣା ପୁଲିସର ନଜରକୁ କେବେରୁ ଆସିଛନ୍ତି ଓ କୋଉ ପରିପ୍ରେକ୍ଷୀରେ ଏ ଫଟୋଟା ଉଠା ହେଇଛି, ଏସବୁ ଜିନିଷଟା ସେ ଇନକ୍ୱାରି ସମୟରେ ଦେଖାଯିବ।
ସେପଟେ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଆଜି ଠକେଇର ଶିକାର ବ୍ୟକ୍ତିମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କମିଶନରଙ୍କୁ ସାକ୍ଷାତ କରିଛନ୍ତି। କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।